ଟି20 ୱାର୍ଲଡ କପ୍ର ପ୍ରଥମ ଫାଇନାଲିଷ୍ଟ ହୋଇଛି ନ୍ୟୁଜିଲାଣ୍ଡ। ପ୍ରଥମ ସେମିଫାଇନାଲରେ ଇଂଲଣ୍ଡକୁ 5 ୱିକେଟ୍ରେ ହରାଇ ଫାଇନାଲର ଟିକେଟ୍ ହାତେଇ ସାରିଛି କିୱି ଟିମ୍। ଜୋରସୋର ମୁକାବିଲା ଚାଲିଥିବା ବେଳେ ହାରିବାକୁ ଥିବା ମ୍ୟାଚ୍ର ଶେଷ ଓଭରରେ ବାଜି ଓଲଟାଇ ଦେଇଥିଲା ନ୍ୟୁଜିଲାଣ୍ଡ। ନିଜର ଶାନଦାର ପ୍ରଦର୍ଶନ ଦେଖାଇ ଇଂଲିଶ ବାହିନୀ ହାତରୁ ମ୍ୟାଚ୍କୁ ଛଡ଼ାଇ ନେଲା। ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ଆଗରେ 176 ରନ୍ର ଟାର୍ଗେଟ ରଖିଥିଲା। ମ୍ୟାଚ୍ର ପ୍ରଥମ ଝଟକା ପରେ ଟ୍ରାକ୍କୁ ଫେରିବା ପାଇଁ ଭରପୁର ପ୍ରୟାସ କରିଥିଲା କିୱି ଟିମ୍। ଶେଷ ଓଭରରେ ବିଜୟ ପାଇଁ ଦରକାର ଥିଲା 57 ରନ୍। ଅସମ୍ଭବ ଲାଗୁଥିଲା, ଇଂଲଣ୍ଡ ହାତରେ ଥିଲା ପୁରା ମ୍ୟାଚ୍। କିନ୍ତୁ 17ତମ ଓଭରରେ ସବୁକିଛି ଓଲଟପାଲଟ ହୋଇଗଲା। ଜେମ୍ସ ନିଶାମ ଧୂଆଁଧାର ବ୍ୟାଟିଂ କରିଥିଲେ। ଗୋଟିଏ ଓଭରରେ 23 ରନ୍ ପିଟି ଇଂଲଣ୍ଡର ବିଜୟ ଆଶାକୁ ପାଣିଚିଆ କରିଥିଲେ। ସେହିପରି 18 ଓଭରରେ ବ୍ୟାଟିଂର ବର୍ଷଣ କରିଥିଲା ନ୍ୟୁଜିଲାଣ୍ଡ। ଦୁଇଟି ଛକା ଜରିଆରେ ହାସଲ କରିଥିଲା ଏକାଥରକେ 14 ରନ୍। 12ଟି ବଲ୍ରେ ଜିତିବାକୁ 20 ରନ୍ ଦରକାର ଥିବାବେଳେ ଆଉଟ୍ ହୋଇଥିଲେ ଜେମ୍ସ ନିଶାମ। ଏହାପରେ 19 ଓଭରରେ ତାର ଟାର୍ଗେଟ ହାସଲ କରିପାରିଥିଲା କିୱି ବାହିନୀ। ଏହା ପୂର୍ବରୁ 2016 ଟି20 ବିଶ୍ୱକପ୍ରେ ସେମିଫାଇନାଲରେ ମଧ୍ୟ ଇଂଲଣ୍ଡ କାରଣରୁ ନ୍ୟୁଜିଲାଣ୍ଡ ତାର ଅଭିଯାନ ଶେଷ କରିଦେଇଥିଲା। ଦୁଇ ପରାଜୟର ପ୍ରତିଶୋଧ ନେଇଛି ନ୍ୟୁଜିଲାଣ୍ଡ। Bureau report, Odisha Bhaskar.